ସ୍ୱଚ୍ଛତା ରଖ।
ବେଗମ, 40 ନମ୍ବର ୱାର୍ଡର କର୍ପୋରେଟର।
କ'ଣ କହିବେ, ସ୍ୱଚ୍ଛ ଭାରତ ଅଭିଯାନ ଆଜିଠୁ ଆରମ୍ଭ ହେଇଛି, କ'ଣ କେମିତି କହିବେ?
ନିଶ୍ଚୟ, ଆଜି ଶ୍ରମଦାନ ଦିବସ ଉପଲକ୍ଷେ ଆଜି 40 ନମ୍ବର ୱାର୍ଡରେ ଗଣ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଥିରେ ଆମ ସହିତ ଆମର 40 ନମ୍ବର ୱାର୍ଡର ୱାର୍ଡ officer, sanitary inspector, agency Our Land ଏବଂ ସମସ୍ତ କର୍ମୀ ଏବଂ ଏନ୍ଜିଓର ବିକାଶ, ତାଙ୍କ ସହ ସମସ୍ତ କର୍ମୀ ଏବଂ ଆମର SSG ମା ଭଉଣୀ, ମାସ୍ ଗ୍ରୁପ୍, ସିଓ ମ୍ୟାଡ଼ାମ୍ ଏବଂ ମୋ ସହିତ ମୋ ଅଞ୍ଚଳର ସମସ୍ତ ମା, ଭାଇ, ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆମର ଖାସ୍ କରି ଆମର ମେନ୍ ହେଲେ ଆମର ସୁଇପର ଭାଇ ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ଏଇ ସଫେଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲୁଅଛି।
ଆଜି କେଉଁ କେଉଁ ଏରିଆ ଆପଣ ସଫେଇ ଆରମ୍ଭ
ଆମର ୟୁନିଟ୍ 1 ମଧୁଗଳିଠୁ ଆମେ ଆରମ୍ଭ କରୁଛୁ। ଏ ରୋଡ଼ଟା ପୁରା ମାସ୍ କ୍ଲିନିଂ କରିବୁ। ଏଇ କାମ କାର୍ଯ୍ୟକ୍ରମଟା ଆହୁରି ଆଗକୁ ଚାଲୁ ରହିବ।
ମୁଁ ପାୟଲ ପଲ୍ଲବୀ ଦାସ।
କ'ଣ କହିବେ, ଆଜି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଥିରେ ସାମିଲ ହେଇକି ବି ଗଳି କନ୍ଦି ସଫା କରୁଛନ୍ତି, କ'ଣ କହିବେ?
ଫାଷ୍ଟ ତ ଖୁସି ଲାଗୁଛି ସଫା କରୁଛି ବୋଲି। ଆଉ ସେକେଣ୍ଡ ଜିନିଷ, କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସେଇଥିପାଇଁ ଆରମ୍ଭ ହେଇଛି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ଖାଲି ଅକ୍ଟୋବର ମାସ ନାହିଁ, ସବୁ ମାସ ହଉ, ସବୁ ବର୍ଷ ହଉ, ସମସ୍ତେ ସମସ୍ତଙ୍କ ନିଜ ଏରିଆ, ଆଖପାଖ ଅଞ୍ଚଳ ସଫା ରଖିବାଟା ନିହାତି ଦରକାର, ନିଜ ପାଇଁ ବି ଅନ୍ୟମାନଙ୍କ ପାଇଁ ବି।